କୋରେଇ ବ୍ଲକ୍ ଶିକ୍ଷା ଅଧିକାରୀଙ୍କ ଅଫିସରେ ୫ କୋଟି ଟଙ୍କା ହରିଲୁଟ୍ ମାମଲା। ଭିଜିଲାନ୍ସର ଗତି କୁଆଡ଼େ? ଏବେ ବି ନିଜ ଚୌକିରେ ସୁରକ୍ଷିତ କୋରେଇ ବିଇଓ ସୁଦର୍ଶନ ମଲ୍ଲିକ। ଖସିଯିବେ କି ବିଇଓ? ଏ ହେଉଛନ୍ତି କିରାଣୀ ବିଷ୍ଣୁ ଦାସ। ଦୀର୍ଘ ୨୦ ବର୍ଷରୁ ଉର୍ଦ୍ଧ୍ୱ ହେବ କୋରେଇ ବିଇଓ ଅଫିସରେ କାର୍ଯ୍ୟରତ ଅଛନ୍ତି। ବାବୁଙ୍କର ସମ୍ପତ୍ତି ତାଲିକା ଉପରେ ଭିଜିଲାନ୍ସ ତଦନ୍ତ ହେଲେ ସଠିକ୍ ଘଟଣା ସାମ୍ନାକୁ ଆସିବ। ଶିକ୍ଷକ ବଦଳିଠାରୁ ଆରମ୍ଭ କରି ମେଡିକାଲ ଲିଭ୍, ଏମିତି ଶତାଧିକ କେଳେଙ୍କାରୀରେ ବାବୁ ଲିପ୍ତ। ଯେଉଁ ବିଇଓ ଆସିବେ, ବିଷ୍ଣୁବାବୁଙ୍କ ନିର୍ଦ୍ଦେଶରେ କାମ କରିବେ। ଏ ବିଷ୍ଣୁବାବୁଙ୍କର କୁଆଡ଼େ ବଡ଼ ବଡ଼ ଲୋକଙ୍କ ସହିତ ବସା ଉଠା। ସମସ୍ତଙ୍କ କଥା କୁଆଡ଼େ ବିଷ୍ଣୁବାବୁ ବୁଝନ୍ତି। ବିଇଓ ଅଫିସର ସବୁ ସେଟଲମେଣ୍ଟ ବିଷ୍ଣୁବାବୁଙ୍କ ମାଧ୍ୟମରେ ହୁଏ। ପୁରା ଘଟଣାର ମାଷ୍ଟରମାଇଣ୍ଡ କୁହାଯାଉଥିବା କିରାଣୀ ବିଷ୍ଣୁ ଦାସଙ୍କ ଉପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଏହି କେଳେଙ୍କାରୀ ପଛର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଅବସରପ୍ରାପ୍ତ ଶିକ୍ଷକ ପ୍ରଦୀପ ମହାନ୍ତି ନିଜ ଘରେ ଏସି ଲଗାଇ ଶୋଇଥିବା ବେଳେ ଶିକ୍ଷା ବିଭାଗର କାର୍ଯ୍ୟାନୁଷ୍ଠାନ ନୈରାଶ୍ୟଜନକ ରହିଛି। ୧୯ ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କୁ ଚାକିରିରେ ଥିବା ଦର୍ଶାଇ ସେମାନଙ୍କ ଦରମା ବାବଦକୁ ୨୦୧୮ରୁ ୨୦୨୪ ମସିହା ମଧ୍ୟରେ ଅଭିଯୁକ୍ତ ପ୍ରଦୀପ ମହାନ୍ତି ସରକାରୀ ତହବିଲରୁ ନିଜ ସମ୍ପର୍କୀୟଙ୍କ ଆକାଉଣ୍ଟକୁ ୪୮୦ ଥର ପାଖାପାଖି ୫ କୋଟି ଟଙ୍କା ଲୁଟି ନେଇଥିବା ଅଡିଟ୍ ରିପୋର୍ଟରେ ଧରାପଡ଼ିଛି। ଏହାପରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ସଚିବ ଯାଜପୁର ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଛନ୍ତି।
ମୁଁ ଚିଠିଟା ଗୋଟିଏ ପାଇଲି, କିନ୍ତୁ କାଲି ଯେଉଁଟା ମୁଁ ରିସିଭ୍ କଲା ପରେ, ଅଫିସିଆଲି ପାଇଲା ପରେ ମୁଁ ତାରି ଉପରେ ଗୋଟେ ମିଟିଂ ନେଇଯାଇଥିଲି। କାଲି ମୁଁ ଦେଖିଲି, ରାତିରେ ସେଟା ଡାଟାଟାକୁ ଦେଖିଲି, ତ ମୁଁ ତାକୁ ମାର୍କ କରିଦେଇଛି। ନେକ୍ସଟ 7th ଭିତରେ ଗୋଟେ ମିଟିଂଟା ଡାକିବି, ତା ଜିନିଷଟାକୁ ତ୍ୱରାନ୍ୱିତ କରିବା ପାଇଁ ଗୋଟେ ମିଟିଂ ଡାକିବି। ସେଇ ଅନୁସାରେ ଯାହା ଡିସାଇଡ୍ କରିଦେବେ, ଏମାନଙ୍କ ପାଖରେ ଏଫଆଇଆର୍ ଫାଇଲ୍ ହେବ ଆଉ ଏଇ ଏଲଡିଏମ୍ଙ୍କ ପାଖରେ କାହା ପାଖରେ କେମିତି ଆକାଉଣ୍ଟ ନମ୍ବର ଅର୍ଡ଼ର ଯେଉଁଟା ଫ୍ରିଜ୍ ହେବ ଆଉ ଫର୍ଦର ସେଥିରୁ କିଛି ହେଇପାରେ। ଦ୍ୱିତୀୟ କଥା ହେଉଛି, ଯେଉଁମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିଛି ତାଙ୍କ ଉପରେ କାମ ଆରମ୍ଭ ହେବ। ଯାହା ଯାହା ଡିସାଇଡ୍ ହେଇକି ଆମକୁ ଇଣ୍ଟିମେଟ୍ କରିତେ, ଆମେ ଜଲ୍ଦି ତାପରେ।
ଏନେଇ ଭିଜିଲାନ୍ସରେ ମାମଲା ରୁଜୁ ହୋଇ ତଦନ୍ତ ମଧ୍ୟ ଚାଲିଛି। ହେଲେ ପୁରା ଘଟଣାର ମାଷ୍ଟର ମାଇଣ୍ଡ କୋରେଇ ବିଇଓ ସୁଦର୍ଶନ ମଲ୍ଲିକ ଏବଂ କିରାଣୀ ବିଷ୍ଣୁ ଦାସ ଏପର୍ଯ୍ୟନ୍ତ ନିଜ ଚାକିରିରେ ସୁରକ୍ଷିତ ଅଛନ୍ତି। ଯଦି ଏହି ପୁରା ଘଟଣାକୁ ଦେଖିବେ, ପ୍ରଦୀପ ମହାନ୍ତି ୨୦୧୯ ମସିହାରୁ ଚାକିରିରୁ ଅବସର ନେଇଥିଲେ। ହେଲେ ସେବେଠୁ ବିଇଓ ସୁଦର୍ଶନ ମଲ୍ଲିକ ଚଞ୍ଚକତା କରି ତାଙ୍କୁ ବେତନ ବିଭାଗ ଦାୟିତ୍ୱରେ ରଖିଥିଲେ। ଅନ୍ୟପକ୍ଷରେ କିରାଣୀ ବିଷ୍ଣୁ ଦାସ ୨୦ ବର୍ଷ ହେବ କୋରେଇ ବିଇଓ ଅଫିସରେ ଗାଦି ମାଡ଼ି ବସିଥିଲେ ମଧ୍ୟ ତାଙ୍କ ବଦଳି ହେଉନାହିଁ। ଯେତେ ସବୁ କଳା କାରବାର ସବୁ ବିଷ୍ଣୁ ଦାସଙ୍କ ମାଧ୍ୟମରେ ହେଉଥିବା କୋରେଇ ଅଞ୍ଚଳ ଶିକ୍ଷକମାନେ କହି ବୁଲୁଥିବା ବେଳେ ଶିକ୍ଷା ବିଭାଗ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଏପରିକି ବିଇଓ ସୁଦର୍ଶନ ମଲ୍ଲିକ ଏବଂ କିରାଣୀ ବିଷ୍ଣୁ ଦାସଙ୍କ ନାଁରେ ଭିଜିଲାନ୍ସରେ ମାମଲା ଚାଲୁଥିଲେ ମଧ୍ୟ ଶିକ୍ଷା ବିଭାଗ ସେମାନଙ୍କୁ କାର୍ଯ୍ୟରୁ ନିଲମ୍ବିତ କରି ତଦନ୍ତ ପ୍ରକ୍ରିୟା ସହଯୋଗ କରୁନଥିବା ଅଭିଯୋଗ ହୋଇଛି। ଏହି ଦୁଇ ଜଣ ଚାକିରିରେ ରହି ପୁରା ତଦନ୍ତ ପ୍ରକ୍ରିୟାକୁ ବାଟବଣା କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ ହେଉଛି। Bureau report, ଫୋକସ_ପ୍ଲସ।